ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବାରେ ଲାଗିଛି। କୌଣସି କାରଣରୁ ତାଙ୍କର ଫିଲ୍ମଗୁଡ଼ିକ ବକ୍ସ ଅଫିସରେ ବ୍ୟବସାୟିକ ସଫଳତା ଲାଭ କରିପାରୁନାହିଁ। ଏନେଇ ମୁହଁ ଖୋଲିଛନ୍ତି ନିଜେ ଅକ୍ଷୟ କୁମାର। ଫିଲ୍ମ ଫ୍ଲପ୍ ହେବା ପାଇଁ ନିଜକୁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ଏକ ସାକ୍ଷାତକାରରେ ଅକ୍ଷୟ କୁମାରଙ୍କୁ ତାଙ୍କ ଫିଲ୍ମ ବାରମ୍ବାର ଫ୍ଲପ୍ ହେଉଥିବା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ଆଉ ଏହାର ଉତ୍ତରରେ ଅକ୍ଷୟ କହିଛନ୍ତି, ଦର୍ଶକ ବଦଳୁଛନ୍ତି ଏବଂ କିଛି ଭିନ୍ନ କାହାଣୀର ଫିଲ୍ମ ଦେଖିବାକୁ ସେମାନେ ଚାହୁଁଛନ୍ତି। ତେଣୁ ସେ ହିସାବରେ ଆମକୁ ବଦଳିବାକୁ ହେବ ଏବଂ ଫିଲ୍ମ ଫ୍ଲପ୍ ହେବା ପାଇଁ ଦର୍ଶକ ଦାୟୀ ନୁହନ୍ତି, ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଅଟେ। ଫ୍ଲପ୍କୁ ରୋକିବା ପାଇଁ ମୁଁ ଜୋରଦାର ଭାବରେ ପ୍ରୟାସ ଜାରି ରଖିଛି। ଏହାଛଡ଼ା ଅକ୍ଷୟ ଆହୁରି ମଧ୍ୟ କହିଛନ୍ତି, ମୋ କ୍ୟାରିୟରରେ ଏପରି ଘଟଣା ପ୍ରଥମ କଥା ନୁହେଁ। ପୂର୍ବରୁ ଏପରି ସମୟ ଆସିଥିଲା ଯେଉଁଠି ଲଗାତାର ଭାବରେ ମୋର 16ଟି ଯାକ ଫିଲ୍ମ ଫ୍ଲପ୍ ହୋଇଥିଲା ଏବଂ ଆଉ ଥରେ ଆଠଟି ଫିଲ୍ମ ସଫଳ ହୋଇପାରିନଥିଲା। ବାରମ୍ବାର ଫିଲ୍ମ ଫ୍ଲପ୍ ହେବା ମୋ ପାଇଁ ଆଲାରାମର ଘଣ୍ଟି ସଦୃଶ ହୋଇଥାଏ। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ଅକ୍ଷୟ ଫିଲ୍ମ ଫ୍ଲପ୍ ହେବା ନେଇ କହିଥିଲେ, ବାରମ୍ବାର ମୋ ଫିଲ୍ମ ଫ୍ଲପ୍ ହେଉଥିବା କାରଣରୁ ମୁଁ କାନାଡା ଚାଲିଯିବା ପାଇଁ ଚିନ୍ତା କରିଥିଲି ଏବଂ ସେଠିକାର ନାଗରିକତ୍ୱ ପାଇଁ ଆବେଦନ ମଧ୍ୟ କରିଥିଲି। କିନ୍ତୁ ସେ ସମୟରେ ମୋର ଦୁଇଟି ଫିଲ୍ମ ସୁପରହିଟ୍ ହୋଇଥିଲା, ଯାହା ମୋତେ ପୁଣି ଥରେ ଭାରତ ଫେରାଇ ଆଣିଥିଲା। ବର୍ତ୍ତମାନ ଅକ୍ଷୟ କୁମାରଙ୍କ ଫିଲ୍ମ ସେଲ୍ଫି ରିଲିଜ୍ ହୋଇଥିବା ବେଳେ ତାହା ମଧ୍ୟ ବକ୍ସ ଅଫିସରେ ସେତେଟା କମାଲ କରିପାରି ନାହିଁ। ଆଗକୁ ଅକ୍ଷୟଙ୍କର ବଡ଼େ ମିଆଁ ଛୋଟେ ମିଆଁ, ଫିର୍ ହେରା ଫେରି 2 ଏବଂ ଓ ମାଇ ଗଡ୍ 2ରେ ସେ ନଜର ଆସିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।